କାନ୍ଦନି, କାନ୍ଦନି, କାନ୍ଦନି।
ମୋତେ ବଞ୍ଚେଇବାକୁ ଯାଇ ମୋ ଦିଦି ପାଣିରେ ଭାସିଗଲା। ମୁଁ ତ ସେ ପାଣିରୁ ଉଦ୍ଧାର ହେଇଗଲି, ହେଲେ ମୋ ଦିଦି ସେ ପାଣି ସୁଅରେ କୁଆଡ଼େ ଚାଲିଗଲା ଯେ ଆମେ ତାର କିଛି ବି ପତା ପାଇଲୁନି। ଆଉ ଆଜି ମୋ ଦିଦିର ମିଳିଛି ମୃତଦେହ। ହଁ ଆଜ୍ଞା, ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛି ସାନ ଭଉଣୀ। ସେଦିନ ସାନ ଭଉଣୀ ପାଣିରେ ବୁଡ଼ି ଯାଉଥିବାର ଦେଖି ନିଜକୁ ସମ୍ଭାଳି ପାରିନଥିଲା ବଡ଼ ଭଉଣୀ। ସାନ ଭଉଣୀକୁ ସେ ଅକାତକାତ ପାଣିରୁ ଛାଣି ଆଣିବା ପାଇଁ ନିଜେ ପାଣିକୁ କୁଦି ପଡ଼ିଥିଲା, ଆଉ ସାନ ଭଉଣୀକୁ ଉଦ୍ଧାର କରିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲା। ହେଲେ ଭଗବାନଙ୍କ କୃପାରୁ ସାନ ଭଉଣୀ ସିନା ଉଦ୍ଧାର ହେଇଗଲା, ହେଲେ ସେ ପାଣି ସୁଅରେ ବଡ଼ ଭଉଣୀ କୁଆଡ଼େ ଚାଲିଗଲା ଯେ ତାର କିଛି ବି ପତା ମିଳିଲାନି। ଦିନେ ଗଲା, 2 ଦିନ ଗଲା, ପରିବାର ଲୋକେ, ଗାଁ ସାହି ପଡ଼ିଶା ଲୋକେ, ଏମିତିକି ଅଗ୍ନିଶମ ବାହିନୀ ବି ବଡ଼ ଭଉଣୀର କୌଣସି ବି ପତା ପାଇନଥିଲା। 3 ଦିନ ପରେ ମିଳିଛି ବଡ଼ ଭଉଣୀର ମୃତଦେହ। ଥାଟ ପତର ଭାଙ୍ଗୁଛନ୍ତି ଲୋକେ, ନଈ କୂଳରେ ରୁଣ୍ଡ ହୋଇଛନ୍ତି। ଝିଅର ମୃତ ଶରୀର ପାଇବା ପରେ ପୁରା ଗାଁରେ ପଡ଼ିଯାଇଛି କାନ୍ଦ ବୋବାଳି। କାହାରି ପେଟକୁ ମୁଠେ ଦାନା ଯାଉନି। ଏଭଳି ଅକାଳ ମୃତ୍ୟୁରେ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଚାରିଆଡ଼େ ଶୋକାକୁଳ ପରିବେଶ, ଗହଳି ଭିତରେ ଥାଇ ବି ଖାଁ ଖାଁ ଲାଗୁଛି। 3 ଦିନ ପରେ ଝିଅର ମୃତଦେହ ମିଳିବା ପରେ କାନ୍ଦି କାନ୍ଦି ପଥର ପାଲଟି ଯାଇଛି ମା।
ଗଲେ 11 ଜଣ ଗାଧେଇ ଗଲେ, ଗାଧେଇ ଗଲେ, 2 ଜଣ ଗାଧଉଥିଲେ, ଜଣେ ଖସିଗଲା ଗୋଡ଼, ଆଉ ଜଣେ କୁଆଡ଼େ ଗଲା କ'ଣ କଲା ମୁଁ ଜାଣିନି।
ଦି ଭଉଣୀ ଗାଧେଇବାକୁ ଯାଇଥିଲୁ, ଗୋଡ଼ ଖସିଗଲା କି ମୁଁ ସୁଅ ଟାଣିଗଲେ, ମୁଁ ଆଉ ଜାଣିନି, ମୁଁ ପଡ଼ିଗଲି। ସେ ସେଠୁ ଉପରକୁ ଆସିକି ମୋତେ ବାଡ଼ି ବଢ଼େଇଲେ, ମୁଁ କହିଲା କୂଳକୁ ଆ, ଏ ବାଡ଼ିଟା ଧ ଆଉ ମୁଁ ତୋତେ ଆଣିବି। ମୁଁ ସେ କହିଲେ ତୁ ଆସିବୁ ନା ମୁଁ ଯିବି? ମୁଁ ଆଉ କଥା କହିପାରୁନି, ମୁଁ ମୋର ସିଆଡ଼େ ସିଆଡ଼େ ଭାସିକି ପଳେଇଲି। ତାପରେ ଆଉ କ'ଣ ହେଇଛି ମୁଁ ଜାଣିନି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ବାବୁରାମପାଟଣା ଗାଁରେ। ଗତ 3 ଦିନ ତଳେ ଗୋବରୀ ନଦୀକୁ ଦୁଇ ଭଉଣୀ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଉ ଗାଧୋଉ ସାନ ଭଉଣୀର ପାଦ ପାଣିରେ ଖସି ଯାଇଥିଲା। ଚାହୁଁ ଚାହୁଁ ବଡ଼ ଭଉଣୀ ଆଗରେ ଭାସି ଯାଉଥିଲା ସାନ ଭଉଣୀ। ଏହାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ବଡ଼ ଭଉଣୀ। କେମିତି ବା ସମ୍ଭାଳିବ, ସେ ପରା ବଡ଼ ଭଉଣୀ। ଯୋଉ ଭଉଣୀକୁ ସେ ନିଜ ଜୀବନଠାରୁ ଭଲ ପାଉଛି, ତାର ସାମାନ୍ୟ କ୍ଷତି ସେ କେମିତି ସହିପାରିବ? ସେଥିପାଇଁ କିଛି ଆଗ ପଛ ଚିନ୍ତା ନ କରି ସାନ ଭଉଣୀକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲା। ସାନ ଭଉଣୀକୁ ବଞ୍ଚେଇବାକୁ ଯାଇ ବଡ଼ ଭଉଣୀର ଜୀବନ ଚାଲିଗଲା। ଏହାକୁ ଶୁଣି ଗ୍ରାମବାସୀ ଦୌଡ଼ି ଆସିଥିଲେ। ପରିବାର ଲୋକେ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ଦ୍ୱାରା ବହୁ ଖୋଜାଖୋଜି ପରେ ସାନ ଭଉଣୀକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ହେଲେ ବଡ଼ ଭଉଣୀର କୌଣସି ବି ପତା ମିଳିନଥିଲା।
ଦୁଇ ଭଉଣୀ ଯାକ ଗାଧେଇ ଯାଇଥିଲେ। ଗାଧେଇ ଯାଇଥିଲେ, ଇଏ ଏ ପିଲାଟା ଯେମିତି ଆଗେ ଖସି ଯାଇଛି, ସେ ତାକୁ ବାଡ଼ି ଦେଇଛି ଆଶ୍ରା କରି ତୁ ଚାଲିଆ ବୋଲି। ସେ ଯେତେବେଳେ ଆସି ନ ପାରୁଛି, ଇଏ ବାଡ଼ି ଯେତେ ଦେଖୁଛି, ଇଏ ବି ଖସିଗଲା ଆଉ।
ଆଉ ଏହି ଘଟଣାକୁ 3 ଦିନ ପରେ କେନ୍ଦ୍ରାପଡ଼ା ରଣପଡ଼ା ସ୍ଥିତ ହଜାରୀ ବଗିଚା ନିକଟରେ ବଡ଼ ଭଉଣୀର ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ସେପଟେ ବଢ଼ିଲା ଝିଅର ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଆଜି ଯେମିତି ଭାଙ୍ଗି ପଡ଼ିଛି। ଘର କାନ୍ଦୁଛି, ଘର ଅଗଣା କାନ୍ଦୁଛି, କାନ୍ଦୁଛନ୍ତି ପରିବାର ଲୋକେ।
ଆଜି 12ଟା ବାଜିବାକୁ 15 ମିନିଟ୍ ଥିଲା, ଆମ ଘରେ ଥିଲି। ପିଲା କହିଲା ଆମେ ଗାଧେଇ ଯାଉଛୁ। ପିଲା ତାଙ୍କ ଗାଧେଇ ଗଲେ। ଗାଧେଇ ଗଲା ପରେ ଗାଧେଇ ତ ଆସିବେ, ଆସିବା ପରେ ଘଣ୍ଟାଏ ଖଣ୍ଡ ଭିତରେ ଗୋଟିଏ ପିଲାଙ୍କୁ ନେଇକି ଏଠୁ ଆମ ଗାଁ ପିଲା ସବୁ ନେଇକି ତାକୁ ସେଠି ଗଲେ, ଉଦ୍ଧାର କଲେ, ଭାସି ପଳେଇ ଯାଉଥିଲା।
ବଡ଼ ଭଉଣୀର ସାନ ଭଉଣୀ ପାଇଁ ଏ ବଳିଦାନ ସବୁଦିନ ପାଇଁ ମନେ ରହିବ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।